ପୂର୍ବ ସରକାର ପ୍ରାଥମିକ ଶିକ୍ଷାକୁ ଅବହେଳା କରିଥିଲେ। ଭିତ୍ତିଭୂମି ନା ଶିକ୍ଷକ ନା ଶିକ୍ଷାର ମନୋଜ୍ଞ ପରିବେଶ, କୌଣସି ପ୍ରକାରର ତାକୁ ଗୁରୁତ୍ୱ ନ ଦେଇ ସମ୍ପୂର୍ଣ୍ଣ ଭାବରେ ଅବହେଳା କରିଥିଲେ ଏବଂ କେବଳ ମାଧ୍ୟମିକ ଶିକ୍ଷା ଉପରେ ଅଧିକ କେବଳ ଖାଲି ପ୍ରଚାର ପ୍ରସାର ସେ କରୁଥିଲେ। ତେଣୁ ଆମ ସରକାର ପିଲାମାନଙ୍କର ଗୁଣାତ୍ମକ ଏବଂ ମୌଳିକ ଶିକ୍ଷାର ଉନ୍ନତି ଆଣିବା ପାଇଁ ଆରମ୍ଭ କଲେ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ। ତା ସହିତ ଆମ ସରକାର ଆରମ୍ଭ କରିବା ପାଇଁ ଯାଉଛନ୍ତି ଏକ ମଡେଲ ସ୍କୁଲ ହିସାବରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ଏ ଯୋଜନାର କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ପିଏମ୍ ଉଷା ଏହା ମଧ୍ୟ ଯୋଜନା, ଏ ଯୋଜନା ଆଜି କାର୍ଯ୍ୟକାରୀ ହେବା ପାଇଁ ଯାଉଅଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମଣ୍ଡଳ କମିଶନର ଦୀର୍ଘ 36 ବର୍ଷ ପରେ ଗତ ସରକାର ଅନେକ ସମୟରେ ଓବିସି ମାନଙ୍କର ପାଇଁ ବା ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗର ପିଲାମାନଙ୍କର ପାଇଁ ବହୁତ ବଡ଼ ବଡ଼ କଥା କହୁଥିଲେ। ତାଙ୍କୁ ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ସେବା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ସେମାନଙ୍କୁ ସୁଯୋଗ ଦେବା ପାଇଁ ଦାବି କରୁଥିଲେ। କିନ୍ତୁ ସରକାର ଆସିଲେ, ଶାସନ କରିଲେ ଏବଂ ଚାଲିଗଲେ ମଧ୍ୟ, କିନ୍ତୁ ଓବିସି କ୍ଷେତ୍ରରେ ବା ଏସ୍ଇବିସି କ୍ଷେତ୍ରରେ ସାମାଜିକ ଶିକ୍ଷାଗତ ପଛୁଆ ବର୍ଗର ପିଲାମାନଙ୍କର ପାଇଁ ସଂରକ୍ଷଣ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କୌଣସି ପ୍ରକାରର ଘୋଷଣା କଲେ ନାହିଁ କି ତାକୁ କାର୍ଯ୍ୟକାରୀ କଲେ ନାହିଁ। କିନ୍ତୁ ଆମ ସରକାର ଆସିଲା ପରେ ଗୋଟିଏ ବର୍ଷ ଭିତରେ ଆମେ ସର୍ବପ୍ରଥମେ ଉଚ୍ଚଶିକ୍ଷାରେ ନିଷ୍ପତ୍ତି ନେଲୁ ଯେ ପଛୁଆ ବର୍ଗ, ସାମାଜିକ କ୍ଷେତ୍ରରେ ଯେଉଁମାନେ ପଛୁଆ ଅଛନ୍ତି, ସେମାନଙ୍କର ପାଇଁ 11.225% ସଂରକ୍ଷଣ ଆମେ ଲାଗୁ କରିବା ପାଇଁ କ୍ୟାବିନେଟରେ ନିଷ୍ପତ୍ତି ନେଇକି ତାକୁ ଆଜି ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ। ପିଲାମାନେ ଯେପରି ନିଯୁକ୍ତି ଯୋଗ୍ୟ ହେବେ, ସେଥିପାଇଁ ଆଜି ମଧ୍ୟ ଆମେ ଶିଳ୍ପ କ୍ଷେତ୍ରରେ ଏବଂ ଆମ ପିଲାମାନଙ୍କୁ ଆମେ କିଭଳି ଭାବରେ ଶିଳ୍ପ ସହିତ ସମ୍ପର୍କ ହେବ, ତାର ବ୍ୟବହାରିକ ଜ୍ଞାନରେ ସେ କିଭଳି ଭାବରେ ବିଜ୍ଞ ହେବ, ଆଉ ସେଥିପାଇଁ 58ଟି କଲେଜରେ ଶିଳ୍ପ ସମ୍ପର୍କ ବ୍ୟବହାରିକ ଶିକ୍ଷା ଜ୍ଞାନରେ ଆଜି ସେମାନଙ୍କୁ ସାରା ଓଡ଼ିଶାରେ ଆଜି ତାଲିମ ଦେବାର ବ୍ୟବସ୍ଥା ଆଜି ଆମ ସରକାର କରିଛନ୍ତି। ଆଗକୁ ଅଧିକ କଲେଜରେ ଏହି ସୁବିଧା ଦିଆଯିବା ପାଇଁ ମଧ୍ୟ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଓଡ଼ିଶା ଏବେ ଶିଳ୍ପ କ୍ଷେତ୍ରରେ ଅଜସ୍ର ସମ୍ଭାବନା ଥିବା ଏକ ଅଗ୍ରଣୀ ରାଜ୍ୟରେ ପରିଣତ ହେବା ପାଇଁ ଯାଉଛି। ତେବେ ସେଥିରେ ନିଜର ଭବିଷ୍ୟତ ଗଢ଼ିବାକୁ ହେଲେ ଆମକୁ ସବୁ କ୍ଷେତ୍ରରେ ଦକ୍ଷ ହେବା ପାଇଁ ପଡ଼ିବ। ଆଉ ସେଥିପାଇଁ ଆଜି ଏ ଶିଳ୍ପ ସମ୍ପର୍କ ସହିତ ବ୍ୟବହାରିକ ଜ୍ଞାନ ସହିତ ଆମକୁ ଜ୍ଞାନ ଆହରଣ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଯୁବବର୍ଗଙ୍କ ଦକ୍ଷତାର ବହୁବିଧ ବିକାଶ ଉପରେ ସର୍ବାଧିକ ଗୁରୁତ୍ୱ ଆରୋପ କରୁଛନ୍ତି ଆମ ସରକାର। ରାଜ୍ୟରେ ଆଇଟିଆଇ ଗୁଡ଼ିକୁ ସୁଦୃଢ଼ କରିବା, ୱାର୍ଲଡ ସ୍କିଲ୍ ସେଣ୍ଟରରେ ଚାରୋଟି ନୂତନ କେନ୍ଦ୍ର ମଧ୍ୟ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଖୋଲାଯିବା ପାଇଁ ନିଷ୍ପତ୍ତି ନେବା ଏବଂ ବିଶେଷ କରିକିରି ଆଜିର ଚାହିଦା ମୁତାବକ ସବୁଠାରୁ ପୃଥିବୀରେ ଯାହା ଅଧିକ ଚାହିଦା, ଯେଉଁ ଟେକ୍ନୋଲୋଜି, ଯେଉଁ IT sector, ତା ପାଇଁ ଆଜି କାମ କରିବାର ସୁଯୋଗ ଆଜି ଆମ ସରକାର ଓଡ଼ିଶାରେ ଆଜି ତାକୁ ଏଠି ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ କରିବାର ଏଇ ଯେଉଁ ପ୍ରକ୍ରିୟାକରଣ ଭିତରେ ଏ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ ଯାଉଛନ୍ତି। ସେମି କଣ୍ଡକ୍ଟର, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ, ଏରୋସ୍ପେସ୍, ଏହିପରି ଅନେକ ଆଧୁନିକ କ୍ଷେତ୍ରରେ ସ୍କିଲ୍ ଟ୍ରେନିଂ ପାଇଁ ଆଇଟିଇଏସ୍ ସିଙ୍ଗାପୁର ସହିତ ଆମ ସରକାର ବୁଝାମଣା ପତ୍ର ମଧ୍ୟ ସ୍ୱାକ୍ଷର କରିଛନ୍ତି। ଆମ ପିଲାମାନଙ୍କୁ ସେ କ୍ଷେତ୍ରରେ ପାରଦର୍ଶିତା ଲାଭ କରିକିରି ସେମାନଙ୍କୁ ଦକ୍ଷ କରାଯିବ ଏବଂ ବିଭିନ୍ନ କ୍ଷେତ୍ରରେ ଅବସ୍ଥାପିତ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଆମ ସରକାର ଫୋକସ୍ କରୁଛନ୍ତି। ଏହା ସହିତ ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ କାର୍ଯ୍ୟକ୍ରମରେ 25,000 ଅଧିକ ଯୁବଯୁବତୀମାନଙ୍କୁ ଆଜି ତାଲିମ ଆଜି ସେମାନଙ୍କୁ ଦିଆଯାଉଛି। ଦକ୍ଷତା କ୍ଷେତ୍ରରେ ଓଡ଼ିଶା ଇକୋସିଷ୍ଟମକୁ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦକ୍ଷତା ବିକାଶ ଫେଲୋସିପ୍ ମଧ୍ୟ ଆଜି ଆରମ୍ଭ କରାଯାଉଛି। ସେହିଭଳି ଭାବରେ ଆଗାମୀ ଦିନରେ ଓଡ଼ିଶାର ଯୁବବର୍ଗଙ୍କୁ ନିଯୁକ୍ତି କ୍ଷେତ୍ରରେ ସବୁଠାରୁ ଅଧିକ ଯୋଗ୍ୟ କରି ଗଢ଼ି ତୋଳିବ, ଓଡ଼ିଶାର ଦକ୍ଷ ଯୁବକମାନଙ୍କର ପାଇଁ ସାରା ବିଶ୍ୱରେ ଚାହିଦା ବୃଦ୍ଧି ହେବ ବୋଲି ଆମ ଓଡ଼ିଶାରେ ଏ କଥାକୁ ମୁଁ ଦୃଢ଼ ବିଶ୍ୱାସ ଆଜି ଆପଣମାନଙ୍କର ପାଖରେ ରଖୁଛି। ଆଉ ଗୋଟିଏ ଯୁବକମାନଙ୍କର ପାଇଁ ପ୍ରମୁଖ କ୍ଷେତ୍ର ହେଉଛି କ୍ରୀଡ଼ା। କ୍ରୀଡ଼ା ହେଉଛି ଏପରି ଏକ କ୍ଷେତ୍ର ଯେଉଁଠାରେ ଆପଣ ଦକ୍ଷତା ବଳରେ ଅର୍ଥ ସହିତ ମଧ୍ୟ ନିଜ ପାଇଁ ଓ ଦେଶ ପାଇଁ ଯଶକୀର୍ତ୍ତି ଆପଣ ହାସଲ କରିପାରିବେ। କିଛି ବର୍ଷ ତଳେ କ୍ରୀଡ଼ାକୁ କ୍ୟାରିୟର କରିବା ଏକ ପ୍ରକାର ଅସମ୍ଭବ ଥିଲା। ଯେମିତି ଯଦି ମୁଁ ଉଦାହରଣ ଦେବା ପାଇଁ ଚାହିଁବି, ତାହେଲେ କ୍ରିକେଟର କଥାକୁ ଆମେ ଯିବା, ଯେହେତୁ କ୍ରିକେଟର ଯୁଗ ଅଛି। ଯେତେବେଳେ 15 ବର୍ଷ ତଳକୁ ଯଦି ଆମେ ଯିବା, ତାହେଲେ ଦେଶ ପାଇଁ ଯଦି କ୍ରିକେଟ ଖେଳିବେ, କେତେ ଜଣ ଖେଳିବେ? ଅତି ବେଶୀ ହେଲେ 15ରୁ 20 ଜଣ ଖେଳିବେ। ଇଏ ସୁଯୋଗ କେବଳ ଥିଲା। କିନ୍ତୁ ଆଜି ଆମ ଦେଶ ପୃଥିବୀରେ ଏକ ସ୍ୱତନ୍ତ୍ରତା ନେଇକରି କ୍ରିକେଟ ଖେଳାଳିମାନଙ୍କୁ ସାମ୍ନାକୁ ଆଣିବା ଏବଂ ସେଥିପାଇଁ ଆଜି IPL ହେଲା ପରେ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ହେଲା ପରେ 10 ଗୋଟି ଦଳ ପାଇଁ ଆଜି 10 ଗୋଟି ଦଳ ତିଆରି ହେଇଛି ଏବଂ ସେଥିପାଇଁ ବିଶ୍ୱର ସବୁ ବଡ଼ ବଡ଼ ଯେଉଁ କ୍ରିକେଟ ଖେଳାଳି ଯେଉଁ ଦେଶରେ ଅଛନ୍ତି, ସେମାନଙ୍କୁ ନେଇ 200ରୁ ଅଧିକ ଖେଳାଳି ନିଜର ପ୍ରତିଭାକୁ ଆଜି ଆମେ ସମସ୍ତେ ଦେଖିପାରୁଛନ୍ତି ଏବଂ ପ୍ରତ୍ୟେକ 10ଟି ଟିମ୍ରେ ଆମର ଭାରତର ଆମର ଯୁବକମାନେ ଏବଂ ଆମର କିଛି ଯୁବକ ମଧ୍ୟ ଓଡ଼ିଶା ତରଫରୁ ମଧ୍ୟ ସୁଯୋଗ ପାଇବାର ଆଜି ଆରମ୍ଭ ହେଇଛି। ଏଣୁ ନିଶ୍ଚିତ ଭାବରେ ସେଇଭଳି ଭାବରେ ହକିରେ ହେଉ, ଆପଣଙ୍କର କବାଡ଼ିରେ ହେଉ ଏବଂ ବିଭିନ୍ନ ଖେଳରେ ମଧ୍ୟ ଆଜି ଧୀରେ ଧୀରେ ଆମ ପିଲାମାନଙ୍କର କ୍ୟାରିୟର ଗଢ଼ିବା ଇଏ ଗୋଟିଏ ନୂଆ ଆଜି ଗୋଟିଏ ପଦକ୍ଷେପ ଆଜି ଆଉ ସୁଯୋଗ ତାର ଆଜି ଆମ ଯୁବକମାନଙ୍କର ପାଇଁ ଆଜି ଆସିବାରେ ଆରମ୍ଭ ହେଇଛି। ମୋର ଗୋଟେ ଆଉ ଗୋଟିଏ ଚିନ୍ତା ଏବଂ ଭାବନା ଅଛି, ଜାତୀୟ କିମ୍ବା ଅନ୍ତର୍ଜାତୀୟ କ୍ଷେତ୍ରରେ ପ୍ରତିଯୋଗିତା କରି ରାଜ୍ୟ ଦେଶ ପାଇଁ ଗୌରବ ଆଣିବାରେ ଆମ ଖେଳାଳିମାନଙ୍କର ସଂଖ୍ୟା ଯେମିତି ଭାବରେ ଆମେ ପାଇବା କଥା ସମ୍ମାନ ଏବଂ ଆମେ ଗୌରବ ଆଣିବା, ତାହା ଅନ୍ୟ ରାଜ୍ୟ ତୁଳନାରେ କମିଯାଇଛି। ସେଥିପାଇଁ ଆମକୁ ଆଜି ଆମ ସରକାର ଆସିଲା ପରେ କ୍ରୀଡ଼ା କ୍ଷେତ୍ରରେ ଭିତ୍ତିଭୂମି ଗଠନ କରିବା ପାଇଁ ଏବଂ କ୍ରୀଡ଼ାକୁ ଏକ କ୍ୟାରିୟର ଭାବରେ ଆପଣମାନେ କିଭଳି ଭାବରେ ଗଢ଼ି ତୋଳିବେ, ସେଥିପାଇଁ ଆବଶ୍ୟକ ଭିତ୍ତିଭୂମି ସହିତ ସମସ୍ତ ବ୍ୟବସ୍ଥା କେବଳ ସହରରେ ନୁହଁ, କେବଳ ମ୍ୟୁନିସିପାଲିଟିରେ ନୁହଁ, କେବଳ ବ୍ଲକ ହେଡ଼କ୍ୱାର୍ଟରରେ ନୁହଁ, ଗ୍ରାମାଞ୍ଚଳରେ ମଧ୍ୟ ପଞ୍ଚାୟତ ସ୍ତରରେ ମଧ୍ୟ କିଭଳି ବିକାଶ ହୋଇପାରିବ ଭିତ୍ତିଭୂମି, ସେଥିପାଇଁ ଆମେ ଗୋଟେ ଗୁରୁତ୍ୱ ଆରୋପ କରୁଛୁ। କ୍ରୀଡ଼ାର ବିକାଶ ପାଇଁ ଆମ ସରକାର ବ୍ଲକ ସ୍ତରୀୟ ଷ୍ଟାଡିୟମ ଆଜି ନିର୍ମାଣ କରିବା ପାଇଁ ଯାଉଛନ୍ତି। 314ଟି ଷ୍ଟାଡିୟମ ପାଇଁ 4124 କୋଟି ଟଙ୍କା ଖର୍ଚ୍ଚ ହେବ। ତା ପାଇଁ ବଜେଟରେ ମଧ୍ୟ ବ୍ୟବସ୍ଥା ହେଇଛି। ଆସନ୍ତା 4 ବର୍ଷ ଭିତରେ ସବୁ ଜାଗାରେ ଷ୍ଟାଡିୟମ ନିର୍ମାଣ ହେବ। ଆପଣ ହିସାବ କରି ଦେଖନ୍ତୁ, ଗତ ସରକାର ଅନେକ ସମୟରେ କ୍ରୀଡ଼ାକୁ ବହୁତ ପ୍ରାଧାନ୍ୟ ଦେଉଛନ୍ତି ବୋଲି କହୁଥିଲେ ଏବଂ ସେଥିରେ ଖେଳ ପଡ଼ିଆ ନିର୍ମାଣ କରିବା, ଷ୍ଟାଡିୟମ ନିର୍ମାଣ କରିବା, ବିଶ୍ୱସ୍ତରୀୟ ଖେଳ ପଡ଼ିଆ ନିର୍ମାଣ କରିବା କେବଳ ଗୋଟିଏ ପ୍ରଚାର ପ୍ରସାର ପାଇଁ କେବଳ ଥିଲା, କିନ୍ତୁ ବାସ୍ତବତା ନଥିଲା। ଆଜି ବଜେଟରେ ଆମେ ବ୍ୟବସ୍ଥା କରିଛୁ। ଏଠି ଆମର ଯୁବ ନେତୃତ୍ୱ କ୍ରୀଡ଼ା ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ତାହାକୁ କିଭଳି ଭାବରେ ସାକାର କରାଯିବ ଆଉ ସେଥିପାଇଁ ସେ ନିଜେ ଦାୟିତ୍ୱ ନେଇଛନ୍ତି। ଆଗାମୀ ଦିନରେ ତାହାର ଭିତ୍ତିଭୂମି ଦେବା ଆରମ୍ଭ କରିବା ସହିତ ଆମେ ଖୁବ୍ ଶୀଘ୍ର ଏହାକୁ ତ୍ୱରାନ୍ୱିତ କରିବା ପାଇଁ ଯାଉଛୁ। ଭୁବନେଶ୍ୱର ବ୍ୟତୀତ ସମ୍ବଲପୁର, ବ୍ରହ୍ମପୁର, ଢେଙ୍କାନାଳ, ଭଦ୍ରକ ଓ କୋରାପୁଟରେ ମଧ୍ୟ କ୍ରୀଡ଼ାର ହବ୍ କରାଯିବ। ଭାରତରେ ବିଶ୍ୱ ଆଥଲେଟିକ୍ସ ମହାଦେଶୀୟ ଟୁର୍ ଆୟୋଜନ କରିବା ପାଇଁ ମଧ୍ୟ ଓଡ଼ିଶା ତରଫରୁ, ଆମ ସରକାର ତରଫରୁ ଆୟୋଜନ କରାଯାଇଛି। ଅଗଷ୍ଟ ମାସରେ ଭୁବନେଶ୍ୱରରେ ଏହା ଅନୁଷ୍ଠିତ ହେବା ପାଇଁ ଯାଉଅଛି। ଆଗାମୀ ଦିନରେ ଓଡ଼ିଶାରେ ଦୁଃସାହସିକ କ୍ରୀଡ଼ାକୁ ମଧ୍ୟ ପ୍ରୋତ୍ସାହିତ ଦେବା ପାଇଁ ଆମର ସ୍ୱତନ୍ତ୍ର ଯୋଜନା ରହିଛି। ତେଣୁ କ୍ରୀଡ଼ା କ୍ଷେତ୍ରରେ ଆମର ଭବିଷ୍ୟତ ଖୁବ୍ ଉଜ୍ଜଳ ଆଉ ସମ୍ଭାବନାମୟ ହେବ ବୋଲି ମୁଁ ଆଶାବାଦୀ। ଶିଳ୍ପ, ଆପଣମାନେ ଶିଳ୍ପ କଥା କହିଲେ ନିଶ୍ଚିତ ଭାବରେ ମନେ ପଡ଼ୁଥିବ ସେଦିନର, ଯେଉଁଦିନ ଜାନୁଆରୀ 28 29 ତାରିଖ ଥିଲା ଏ 2025 ମସିହାର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025। ଆଉ ସେଦିନ ପ୍ରଧାନମନ୍ତ୍ରୀ ନିଜେ ଓଡ଼ିଶାକୁ ଆସିଥିଲେ। ଏ ଉତ୍କର୍ଷ ଓଡ଼ିଶାରେ ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ଗ୍ୟାରେଣ୍ଟର ହିସାବରେ ନିଜେ ପ୍ରତିପାଦନ କଲେ, ଆଉ ସେତେବେଳେ ନିବେଶକାରୀମାନଙ୍କର, ପୁଞ୍ଜି ନିବେଶକାରୀମାନଙ୍କର ଓଡ଼ିଶାରେ ନିବେଶ କରିବା ପାଇଁ ଗୋଟିଏ ପ୍ରକାରର ସୁଅ ଛୁଟିଲା। 17 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ତାହାର ପ୍ରସ୍ତାବ ଆମେ ପାଇଲୁ ଏବଂ 13 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ଆମେ ପାଇଲୁ। 13 ଲକ୍ଷ କୋଟି ଟଙ୍କାର MOU ମଧ୍ୟ ଆମେ ସାଇନ୍ କଲୁ। ଆଉ ତାକୁ ଆଜି କାର୍ଯ୍ୟକାରୀ କରିବା ପାଇଁ, ତାହାର ଗ୍ରାଉଣ୍ଡ ବ୍ରେକିଂ କରିବା ପାଇଁ ମଧ୍ୟ ଆମେ ପଛରେ ନାହୁଁ। ଗତ 150 ଦିନ ମଧ୍ୟରେ ମୁଁ ସର୍ବପ୍ରଥମେ ଖୋର୍ଦ୍ଧାରେ ଆରମ୍ଭ କରିଥିଲି ଗ୍ରାଉଣ୍ଡ ବ୍ରେକିଂ ଏବଂ ସେଦିନ 6000 କୋଟି ସହିତ 30,000 ଯୁବକମାନଙ୍କୁ ଚାକିରି ଦେବାର ସମ୍ଭାବନାକୁ ସୁନିଶ୍ଚିତ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯାଜପୁର କଳିଙ୍ଗନଗରରେ ସେଠି 1,05,000 କୋଟିରୁ ଅଧିକ ଟଙ୍କାର ଶିଳାନ୍ୟାସ ଏବଂ ଶ୍ରୀ ଗଣେଶ କରିବା ସହିତ ପାଖାପାଖି 38,000 ଯୁବକ ଯୁବତୀମାନଙ୍କୁ ଜବ୍ ଏବଂ ରୋଜଗାର ଦେବାର ବ୍ୟବସ୍ଥାକୁ ସୁନିଶ୍ଚିତ କରାଯାଇପାରିଛି। ପରବର୍ତ୍ତୀ ତୃତୀୟ ଦଫାରେ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ତିନୋଟି କମ୍ପାନୀରେ ମଧ୍ୟ ସେଠି ମଧ୍ୟ ଆମେ ଗ୍ରାଉଣ୍ଡ ବ୍ରେକିଂରେ ଆମେ ଅନ୍ୟୁନ 50,000 କୋଟି ଟଙ୍କାର ଗ୍ରାଉଣ୍ଡ ବ୍ରେକିଂ ସହିତ ସେଠି ଆମେ ପାଖାପାଖି 35,000 ଯୁବକମାନଙ୍କୁ ଚାକିରି ଦେବାର ବ୍ୟବସ୍ଥା କରିବା। ଏବଂ ଚତୁର୍ଥରେ ଏଇ ଗଞ୍ଜାମ ଜିଲ୍ଲାର, ଆପଣଙ୍କର ଗଞ୍ଜାମ ଜିଲ୍ଲାର ଛତ୍ରପୁରଠାରେ, ଏ ଜିଲ୍ଲାର ସଦର ମହକୁମା ଛତ୍ରପୁରଠାରେ ଯେତେବେଳେ ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶ୍ରୀ ଗଣେଶ କରିବାର କାର୍ଯ୍ୟକ୍ରମ ରଖାଯାଇଥିଲା, ସେଥିରେ 28,000 କୋଟି ଟଙ୍କାର 12ରୁ ଅଧିକ ପ୍ରୋଜେକ୍ଟକୁ ଶିଳାନ୍ୟାସ ଶ୍ରୀ ଗଣେଶ କରିବା ସହିତ ସେଦିନ ମଧ୍ୟ ପାଖାପାଖି 36,000 ଯୁବକ ଯୁବତୀମାନଙ୍କୁ ଚାକିରି ଦେବାର ଇଏ ବ୍ୟବସ୍ଥା ଆଜି ବିଶେଷ କରିକରି ଯୁବକ ଯୁବତୀମାନଙ୍କୁ ସାମ୍ନାକୁ ଆଣିବା ପାଇଁ ଆମେ ଇଏ କାର୍ଯ୍ୟକ୍ରମ କରିବା ଭିତରେ ମୋଟ 1,80,000 କୋଟି ଟଙ୍କାର 56ଟି ପ୍ରକଳ୍ପ ଆରମ୍ଭ ହୋଇଛି। ଆଉ ଏହାଦ୍ୱାରା 1,10,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବା ଏକ ପ୍ରକାର ସୁନିଶ୍ଚିତ କରାଯାଇପାରିଛି। ମୁଁ କହିବା ପାଇଁ ଚାହେଁ, ଆମ ଓଡ଼ିଶାର ଯୁବବର୍ଗଙ୍କର ପାଇଁ କୌଣସି ସୁଯୋଗ ଆମ ସରକାର, ଲୋକଙ୍କର ସରକାର କେବେ ବି ହାତ ଛଡ଼ା କରିବେ ନାହିଁ ଆଉ ତାକୁ ସୁନିଶ୍ଚିତ କରାଯାଉଛି। ଆଜି ଏ କାର୍ଯ୍ୟକ୍ରମକୁ କେବଳ କଥାରେ ନୁହଁ, କାମରେ କରିକି ଦେଖାଇବା ଆମ ସରକାର ଆଜି ଆରମ୍ଭ କରିଛନ୍ତି ଗ୍ରାଉଣ୍ଡ ବ୍ରେକିଂ କାମ। ସେଇଭଳି ଭାବରେ ଅଧିକ ଯୁବକ ଯୁବତୀମାନଙ୍କୁ ସରକାରୀ ନିଯୁକ୍ତିରେ ମଧ୍ୟ ସେମାନଙ୍କୁ ସାମ୍ନାକୁ ଆଣିବା ଏବଂ ସରକାରୀ ସେବାରେ ସେମାନଙ୍କୁ ଲଗେଇବା, ଆମର ପ୍ରତିଶ୍ରୁତି ଘୋଷଣାପତ୍ର ମୁତାବକ ଯଦି ଆମ ଦଳ ସରକାରକୁ ଆସିବ, ତାହେଲେ 1.5 ଲକ୍ଷ ଲୋକଙ୍କୁ ଆସନ୍ତା 5 ବର୍ଷ ଭିତରେ ନୂଆ ସରକାର ଆସିଲେ ଆମେ ନିଯୁକ୍ତି ଦେବା ପାଇଁ ସରକାରୀ ସ୍ତରରେ ଘୋଷଣା କରିଥିଲୁ। ଆପଣମାନଙ୍କର ସହଯୋଗରେ, ଆଶୀର୍ବାଦରେ ସରକାର ପରିବର୍ତ୍ତନ ହେଲା ଏବଂ ଆମେ ମଧ୍ୟ ଧୀରେ ଧୀରେ ନିଯୁକ୍ତି ପ୍ରକ୍ରିୟାକୁ ସ୍ୱଚ୍ଛତା ମାଧ୍ୟମରେ ଆମେ ତାକୁ ସେ ପ୍ରକ୍ରିୟା ଆରମ୍ଭ କଲୁ ଏବଂ ଆଜି ପର୍ଯ୍ୟନ୍ତ ଗୋଟିଏ ବର୍ଷ ଭିତରେ 10ଟି ନିଯୁକ୍ତି ମେଳା ଆମେ ଅନୁଷ୍ଠିତ କରାଇ ସେଥିରେ 28,346 ଜଣ ଯୁବକ ଯୁବତୀମାନଙ୍କୁ ଆମେ ଚାକିରି ଦେଲୁ, ରୋଜଗାର ଦେଲୁ। ଏବଂ ଆଜି ଗୋଟିଏ ଯଦି ହିସାବ କରି ଦେଖିବେ, ତାହେଲେ ବିଗତ 24 ବର୍ଷରେ ଏକକାଳୀନ ଗୋଟିଏ ବର୍ଷ ଭିତରେ 28,346 ଜଣଙ୍କୁ ଚାକିରି ଦେବା ସରକାରୀ ସ୍ତରରେ, ଭାବି ଦେଖନ୍ତୁ ଗୋଟେ ସରକାରୀ ଚାକିରି ପାଇବା କେତେ କଷ୍ଟ। ଆଜି ଯେତେବେଳେ ଯୁବକ ଯୁବତୀ ପାଠ ପଢ଼େ, ସେ ମନରେ ଭାବନା ଥାଏ, ଛୋଟ ହେଲେ ମଧ୍ୟ ସରକାରୀ ଚାକିରିଟିଏ କରିବି, ଛୋଟ ଚାକିରି ହେଲେ ବି। କିନ୍ତୁ ଆଜି ପିଅନ ଠାରୁ ଆରମ୍ଭ କରି, ଛୋଟ ଚାକିରି ଠାରୁ ଆରମ୍ଭ କରି ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ପର୍ଯ୍ୟନ୍ତ ସମସ୍ତ ପ୍ରକାରର ଚାକିରି ଦେବାର ବ୍ୟବସ୍ଥାରେ ଆମ ସରକାର କାର୍ପଣ୍ୟତା ପ୍ରଦର୍ଶନ କରିନାହାନ୍ତି। 28,346 ଜଣଙ୍କୁ ସରକାରୀ ସ୍ତରରେ ଚାକିରି ଦେବାର ଆଜି ସୁନିଶ୍ଚିତ କରିସାରିଛନ୍ତି। ସେମାନେ ଚାକିରିରେ ଜଏନ୍ କରିସାରିଛନ୍ତି। ଆଉ ଯୁବ ନେତୃତ୍ୱକୁ ପ୍ରାଧାନ୍ୟ ଦେବାର, କଥା ଦେଇ କଥା ରଖିବାର ଆମ ସରକାର ଆଜି ତାହା ପୂରଣ କରି ଦେଖାଇ ସାରିଛନ୍ତି। ଆଗାମୀ ଏଇ ଚଳିତ ଆର୍ଥିକ ବର୍ଷରେ ଆହୁରି 40,000 ଯୁବକ ଯୁବତୀମାନଙ୍କୁ ସରକାରୀ ସ୍ତରରେ ଚାକିରି ଦିଆଯିବ। ଇଏ ବ୍ୟବସ୍ଥା ସରକାର ଆମର ସୁନିଶ୍ଚିତ କରିବା ପାଇଁ ଯାଉଛନ୍ତି। ଏଣୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ଯୁବବର୍ଗର ଏ ସମାବେଶ ଅଛି, ଯୁବବର୍ଗକୁ ପ୍ରାଧାନ୍ୟ କରି ଏ କଥା ମୁଁ କହୁଛି। କିନ୍ତୁ ଓଡ଼ିଶାରେ ଯେଉଁ ବିରାଟ ପରିବର୍ତ୍ତନ ହେଇଛି, ବିଚାରଧାରାର ପରିବର୍ତ୍ତନ ହେଇଛି, ରାଷ୍ଟ୍ର ନିର୍ମାଣର ପରିବର୍ତ୍ତନ ହେଇଛି, ରାଜ୍ୟ ନିର୍ମାଣର ପରିବର୍ତ୍ତନ ହେଇଛି। ଆଉ ସେଥିପାଇଁ ଆମେ ଆଜି ଯୁବ ସମାଜକୁ ଆହ୍ୱାନ କରୁଛୁ ଆଗକୁ ଆସିବା ପାଇଁ। ଆଉ ଯୁବ ନେତୃତ୍ୱ ହିଁ ଓଡ଼ିଶା ଯୁବ ସମାଜ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଏବଂ ସୁବର୍ଣ୍ଣ ସୁଯୋଗରୁ ସୁବର୍ଣ୍ଣ ଯୁଗ ଆଜି ଆଣିବା ପାଇଁ ଯାଉଛନ୍ତି। ସବୁ କ୍ଷେତ୍ରରେ ବ୍ୟାପକ ଭାବରେ ସୁଯୋଗ ଆଜି ଆମେ ସୃଷ୍ଟି କରୁଛୁ। ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ଏବେ ଯେତେବେଳେ ଗତ 20 ତାରିଖରେ ଭୁବନେଶ୍ୱର ଆସି ଏକ ବର୍ଷ ପୂର୍ତ୍ତି ଅବସରରେ ଲୋକଙ୍କର ସରକାରର ଯେତେବେଳେ ଓଡ଼ିଶା ପାଇଁ ଯେଉଁ ଭିଜନ ପ୍ରସ୍ତୁତ କରାଯାଇଛି, ଆମେ କେବଳ ସରକାରରେ ଆସିଲୁ, 5 ବର୍ଷ ପାଇଁ ଶାସନ କରିବୁ, ଏଥିରେ ସୀମିତ ନାହିଁ ଆମ ସରକାର। ଆମକୁ ଓଡ଼ିଶାକୁ ନିର୍ମାଣ କରିବାର ଅଛି, ସମୃଦ୍ଧ ଓଡ଼ିଶା ବନେଇବାର ଅଛି, ବିକଶିତ ଓଡ଼ିଶା ବନେଇବାର ଅଛି। ଆଉ ସେଥିପାଇଁ ଓଡ଼ିଶା ଭିଜନ ଡକୁମେଣ୍ଟ 2036 ଓ 2047 ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ଗତ 20 ତାରିଖରେ ଉନ୍ମୋଚନ ତାକୁ କରିଛନ୍ତି। ଆମ ରାଜ୍ୟ 2036 ସୁଦ୍ଧା 500 ବିଲିୟନ ଡଲାର ଏବଂ 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତି ହେବ। ଆଉ ଏଥିପାଇଁ ଆମେ 2036 ପାଇଁ 36ଟି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଅର୍ଥାତ୍ 36 ପାଇଁ 36 ପ୍ରସ୍ତୁତ କରିଛୁ। 2036 କାହିଁକି ନା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 2036ରେ ପୂରଣ ହେବ 100 ବର୍ଷ। ଆଉ ସେ 100 ବର୍ଷ ପୂରଣ ହେବାର ଶୁଭ ଅବସରରେ ମୋ ଓଡ଼ିଶା କେମିତି ହେବ, ମୋ ସ୍ୱପ୍ନରେ ଓଡ଼ିଶା କେମିତି ହେବ, ଆମକୁ ସେ ସ୍ୱପ୍ନ ଦେଖିବା ପାଇଁ ପଡ଼ିବ, ଆମକୁ ସେ ଯୋଜନା କରିବା ପାଇଁ ପଡ଼ିବ। ଆଉ ମୁଁ ଯୁବ ସମାଜକୁ ଆହ୍ୱାନ କରିବି, ଆପଣମାନେ ବି ସ୍ୱପ୍ନ ଦେଖନ୍ତୁ, ମୋ ସ୍ୱପ୍ନରେ 2036ରେ ଓଡ଼ିଶା କେମିତି ହେବ। ଆଉ ସେଥିପାଇଁ ଏ କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶା ତାର ଲକ୍ଷ୍ୟ ହାସଲ କରିବ। ଆଉ ସେଥିପାଇଁ ଏ ଯୁବ ସମାଜ ଆପଣମାନେ ସମସ୍ତେ ତାର ଗୁରୁ ଦାୟିତ୍ୱ ନେବେ। ନିଶ୍ଚିତ ଭାବରେ ମୁଁ ଆଶା କରିବି, ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ଏଠି ଯୁବକମାନଙ୍କୁ ଫୋକସ୍ କରିକିରି ସେ ଗୁରୁତ୍ୱ ଆରୋପ କରିଛନ୍ତି, ଡବଲ ଇଞ୍ଜିନ୍ ସରକାର ଡବଲ ବେଗରେ କାମ କରିବା ପାଇଁ ଏବଂ ଓଡ଼ିଶାର ଭବିଷ୍ୟତ ଉଜ୍ଜଳ, ଏଥିରେ ସନ୍ଦେହ ନାହିଁ, ଏ କଥାକୁ ଯେଉଁ ଫୋକସ୍ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ନିଜ ନିଜର ପ୍ରତିଭାକୁ ଚିହ୍ନନ୍ତୁ ଏବଂ ତାର ସମ୍ପୂର୍ଣ୍ଣ ବିକାଶ ପାଇଁ ନିଜର ସାଧନାରେ ନିଜେ ସେଥିରେ ନିୟୋଜିତ ହୁଅନ୍ତୁ ଏବଂ ସେଥିରେ ଆପଣମାନେ ଥରେ ଭାବନ୍ତୁ, ଥରେ ଆପଣମାନେ ଚିନ୍ତା କରନ୍ତୁ ଏବଂ ଆପଣମାନେ ଭାବନ୍ତୁ ଯେ I will give my best, I will give my best, I am the best. ଏ କଥାକୁ ଆଧାର କରିକରି ଆପଣମାନେ ଭାବନ୍ତୁ, ଯୋଜନା କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କର ନିର୍ଦ୍ଧାରିତ ଲକ୍ଷ୍ୟ ହାସଲ କରିପାରିବେ ଏବଂ ଏ ଓଡ଼ିଶାର ଯୁବ ନେତୃତ୍ୱ ଭାରତ ବର୍ଷରେ ଓଡ଼ିଶାକୁ ସ୍ୱତନ୍ତ୍ରତା ଦେଇପାରିବ ଆଉ ତାକୁ ମଧ୍ୟ ସୁନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ କରିପାରିବ। ବନ୍ଧୁଗଣ, ମୁଁ ଆପଣମାନଙ୍କର ପାଖରେ ଆଜି ଯେତେବେଳେ 1.5 କୋଟିରୁ ଅଧିକ ଯୁବବର୍ଗ ନିଜ ନିଜର ନିଷ୍ଠା, କର୍ତ୍ତବ୍ୟ, ଅଧ୍ୟବସାୟ ବଳରେ ସଫଳତାର ରାସ୍ତାରେ ଚାଲିବେ, ସେତେବେଳେ ଓଡ଼ିଶା ଦେଶରେ ଶ୍ରେଷ୍ଠ ରାଜ୍ୟରେ ବିକଶିତ ଭାରତର ଗ୍ରୋଥ୍ ଇଞ୍ଜିନ୍ ହେବ। ଏ କଥାକୁ ସୁନିଶ୍ଚିତ କରିବା ପାଇଁ ଆମକୁ ପଡ଼ିବ। ଏବଂ ମାନନୀୟ ପ୍ରଧାନମନ୍ତ୍ରୀଜୀ ସବୁବେଳେ କହନ୍ତି ଏବଂ ସେ ଯେଭଳି ଭାବରେ ଗୁରୁତ୍ୱ ଦେଇଛନ୍ତି, ଗତ ଜୁନ୍ ମାସ 9 ତାରିଖରେ 3.0, ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ତୃତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଏବଂ ସେ ପ୍ରଥମ ବର୍ଷ ପୂରଣ ପରେ ପୂର୍ତ୍ତି ଆରମ୍ଭ ହେବା, 9 ତାରିଖରେ କାର୍ଯ୍ୟକ୍ରମ ଆରମ୍ଭ କରିବା, 10 ତାରିଖରେ ଆମେ ଭୁବନେଶ୍ୱରରେ ପ୍ରେସ୍ ମିଟ୍ ଜରିଆରେ ଆମେ ମୋଦି ସରକାରର 11 ବର୍ଷର ପୂର୍ତ୍ତି ପାଳନ ସହିତ ଆମ ସରକାରର ଗୋଟିଏ ବର୍ଷର ପୂର୍ତ୍ତି ଏ ବାବଦରେ ସାରା ଓଡ଼ିଶାର ଜନସାଧାରଣଙ୍କୁ ପ୍ରେସ୍ ମାଧ୍ୟମରେ ରିପୋର୍ଟ କାର୍ଡ଼ ପ୍ରଦାନ କରିବା ଏ କାର୍ଯ୍ୟକ୍ରମ ଆମେ କରିଥିଲୁ। ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ମୋଦି ସରକାର ଫୋକସ୍ କରୁଛନ୍ତି, ଯେତେବେଳେ 2047କୁ ଏକ ବିକଶିତ ରାଷ୍ଟ୍ର ହିସାବରେ, ବିକଶିତ ଭାରତ ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି। ଆଉ ସେଥିପାଇଁ ସେ ଏ ସମାଜର ଚାରୋଟି ବର୍ଗକୁ ସେ ଗୁରୁତ୍ୱ ଦେଇଛନ୍ତି। ଏ ଚାରୋଟି ବର୍ଗ, ଚାରୋଟି ଜାତି ବା ଚାରୋଟି ବର୍ଗ, ସେମାନେ କିଏ ନା ପ୍ରଥମ ହେଲେ ମହିଳା, ତାପରେ ଅନ୍ନଦାତା ବା କୃଷକ ଏବଂ ତୃତୀୟରେ ହେଲେ ଗରିବ ଏବଂ ଚତୁର୍ଥରେ ହେଲେ ଯୁବା ବା ଯୁବକ। ଏଇ ଯୁବ ସମାଜ ଉପରେ ମୋଦିଜୀଙ୍କର ଅଗାଧ ଭରସା ଅଛି। ଆମର ଓଡ଼ିଶା ଭିଜନ 2036 ଓ 2047 ଉନ୍ମୋଚନ କରି ମୋଦିଜୀ କହିଛନ୍ତି ଯେ ଓଡ଼ିଶାର ଯୁବ ସମାଜର ସମର୍ପଣ ମନୋଭାବ ସହ ପ୍ରତିଭାର ପରିପ୍ରକାଶ ହିଁ ଓଡ଼ିଶା ଭିଜନର ଲକ୍ଷ୍ୟ ହାସଲ କରିବାରେ ସହାୟକ ହେବ। ଏ କଥା ମୋଦିଜୀ ଯୁବ ସମାଜକୁ ଲକ୍ଷ୍ୟ କରିକରି ଆଜି ଏ କଥା ସେ କହିଛନ୍ତି। ଏଣୁ ନିଶ୍ଚିତ ଭାବରେ ଆଜି ସେଇ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଆପଣମାନଙ୍କ ଉପରେ ସମ୍ପୂର୍ଣ୍ଣ ସେ ବିଶ୍ୱାସ ରଖିଛନ୍ତି। ଆପଣମାନେ ହିଁ ସମୃଦ୍ଧ ଓଡ଼ିଶା ଗଠନ କରିବେ, ବିକଶିତ ଭାରତର ମଙ୍ଗ ଧରିବାର ପ୍ରମୁଖ ଭୂମିକା ଗ୍ରହଣ କରିବେ। ଆଉ ସେଥିପାଇଁ ଆଗାମୀ 11 ବର୍ଷ ସମୃଦ୍ଧ ଓଡ଼ିଶା ପାଇଁ ଏବଂ ତା ପରବର୍ତ୍ତୀ 11 ବର୍ଷ 2047 ପାଇଁ ସମୃଦ୍ଧ ଓଡ଼ିଶାରୁ ବିକଶିତ ଭାରତ ହେବାର ପ୍ରକୃଷ୍ଟ ସମୟ। ଆଉ ତାହାର ନେତୃତ୍ୱ ନେବ ଯୁବ ସମାଜ, ଆପଣମାନେ ନେବେ। ଏଣୁ ନିଶ୍ଚିତ ଭାବରେ ଆଜି ଆପଣମାନଙ୍କୁ ମୁଁ ଏଇଥିପାଇଁ କହିବା ପାଇଁ ଚାହେଁ, ଯୁବ ସମାଜ ପାଇଁ ଆଜି ଅଛି ଗୋପାଳପୁର ବନ୍ଦରର ଆଜି ବିକାଶ ହେଉଛି। ଆଜି ଗୋପାଳପୁର ବନ୍ଦର ଦେଶର ଏକ ସ୍ୱତନ୍ତ୍ର ବନ୍ଦର। ଏଠି ଟାଟା ଏସିଜେଡ୍ ଅଛି, ଗୋପାଳପୁର ବନ୍ଦର ଅଛି। ବ୍ୟବସାୟ ବାଣିଜ୍ୟ ପାଇଁ ଭିତ୍ତିଭୂମିର ଆବଶ୍ୟକତାକୁ ଆଜି ସୁଦୃଢ଼ କରାଯାଉଛି। ବ୍ରହ୍ମପୁରରୁ ଜୟପୁର ପର୍ଯ୍ୟନ୍ତ ରାସ୍ତା 6 ଲେନ୍ ହେବ ଏବଂ ଗୋପାଳପୁର ବନ୍ଦର ଏ ପରିସୀମା ଭିତରେ ଲକ୍ଷାଧିକ କୋଟି ଟଙ୍କାର ଏଠି ଶିଳ୍ପ ଏଠି ଆସୁଛନ୍ତି ଏବଂ ଆମକୁ ଆଜି ଏଠି ବିଭିନ୍ନ ଶିଳ୍ପରେ ନିଯୁକ୍ତି ଏବଂ ରୋଜଗାର ସହିତ ଅର୍ଥନୈତିକ ଦୃଷ୍ଟିକୋଣରୁ ଏ ଗଞ୍ଜାମ ଜିଲ୍ଲାକୁ ସବୁଠାରୁ ଅଧିକ ପ୍ରାଧାନ୍ୟ ଆମ ସରକାର ଦେଉଛନ୍ତି। ବିଶେଷ କରିକରି ଶିଳ୍ପ, କ୍ରୀଡ଼ା, ମନୋରଞ୍ଜନ, କୃଷି, ବାଣିଜ୍ୟ, ପର୍ଯ୍ୟଟନ ଏବଂ ଗଣମାଧ୍ୟମ ଆଦି ଏ କ୍ଷେତ୍ରରେ ମଧ୍ୟ ଯୁବ ସମାଜ ପାଇଁ ଗୋଟିଏ ବିପୁଳ ସୁଯୋଗର ବ୍ୟବସ୍ଥା ଆଜି ପ୍ରଯୁକ୍ତି ବିଦ୍ୟା ସହିତ ନୂଆ ନୂଆ ବୃତ୍ତି ସୃଷ୍ଟି କରିବା ପାଇଁ ଆମ ସରକାର ନିରନ୍ତର ଭାବରେ ଏ କାମ ଗତ ଗୋଟିଏ ବର୍ଷ ଧରିକରି ଆରମ୍ଭ କରିଛନ୍ତି। ତେଣୁ ଆପଣମାନେ ସମସ୍ତେ ଆମର ପ୍ରାଥମିକତା ହେଉଛି ସବୁ କ୍ଷେତ୍ରରେ ନିଯୁକ୍ତି ଏବଂ ଅନ୍ୟାନ୍ୟ ସୁଯୋଗ ସୃଷ୍ଟି କରିବା ଏବଂ ଆମ ସରକାର ଚାହେଁ ଯେ ଓଡ଼ିଶା ଯୁବବର୍ଗ ପାଇଁ ଅସୀମ ସମ୍ଭାବନାର ରାଜ୍ୟ ହେଉ ଆମର ଓଡ଼ିଶା। ବନ୍ଧୁଗଣ, ଆଜି ଗଞ୍ଜାମ ଜିଲ୍ଲାର ପ୍ରାୟ 550 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଶିଳାନ୍ୟାସ ପ୍ରଦାନ କରାଗଲା। ଏଥିରେ 5ଟି ଜଳସେଚନ ପ୍ରକଳ୍ପ ମଧ୍ୟ ରହିଛି, ଯେଉଁଟା ମୋ ବିଭାଗରେ ଅଛି। ଏହାଦ୍ୱାରା ସୋରଡ଼ା, ଦିଗପହଣ୍ଡି, ଦିଗପହଣ୍ଡିର ବିଧାୟକ ଅଛନ୍ତି, ଦିଗପହଣ୍ଡି, ସାନଖେମୁଣ୍ଡି, ଗଞ୍ଜାମ, ଶେରଗଡ଼ ଓ ଧରାକୋଟ ଆଦି ବ୍ଲକରେ 5843 ହେକ୍ଟର ଜମିରେ ଇଏ ଜଳସେଚନ ସୁବିଧା ହେବାର ଆଜି ସୁନିଶ୍ଚିତ ହୋଇଯାଇଛି। ଏସବୁ ଜଳସେଚନ ପ୍ରକଳ୍ପ ଗୁଡ଼ିକ ଠିକ୍ ସମୟରେ ଶେଷ କରିବା ପାଇଁ ମୁଁ ମୋ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ଏଥିରେ ନିର୍ଦ୍ଦେଶ ଦେଇସାରିଛି। ତା ସହିତ ସଡ଼କ ପ୍ରଶସ୍ତିକରଣ ପାଇଁ ଏବଂ ହାଇ ଲେଭେଲ୍ ବ୍ରିଜ୍ ଯେଉଁଠି ଆବଶ୍ୟକତା ଅଛି, ତାହା ମଧ୍ୟ ଏ ପ୍ରକଳ୍ପ ଭିତରେ ରହିଛି। ବିଗତ ଦିନରେ ଯେତେବେଳେ ଛତ୍ରପୁରରେ 28,000 କୋଟି ଟଙ୍କାର 12ଟି ଶିଳ୍ପ ପ୍ରକଳ୍ପ ପାଇଁ ଶିଳାନ୍ୟାସ ମୁଁ କରିଥିଲି, ସେଥିରେ ଗଞ୍ଜାମ ଜିଲ୍ଲାକୁ ସମୃଦ୍ଧ କରିବା ପାଇଁ ବିକଶିତ ଓଡ଼ିଶା ନିର୍ମାଣରେ ଗଞ୍ଜାମ ଜିଲ୍ଲା ଏକ ସ୍ୱତନ୍ତ୍ର ଭୂମିକା ନେଉ। ଏବଂ ଏଠି ଆମର ଆସିକାର ସାଂସଦ ମହାଶୟ ମଧ୍ୟ କହୁଥିଲେ ଯେ ନିଶ୍ଚିତ ଭାବରେ ମୋ ଗଞ୍ଜାମ ଜିଲ୍ଲା ଯୁବ ନେତୃତ୍ୱରେ ତିଆରି ହେବ ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା। ଆଉ ସେ ସମୃଦ୍ଧ ଓଡ଼ିଶାର ନେତୃତ୍ୱ ନେବ ଏ ଗଞ୍ଜାମ ଜିଲ୍ଲାର ଯୁବ ନେତୃତ୍ୱ। ଏ କଥାକୁ ମୁଁ ମଧ୍ୟ ଆଜି ସମର୍ଥନ କରିକିରି ସମସ୍ତ ବିଧାୟକ, ସାଂସଦ, ମନ୍ତ୍ରୀ ମହୋଦୟଗଣ ଯେଉଁମାନେ ଏଠି ଅଛନ୍ତି ଏ ଜିଲ୍ଲାର, ତାଙ୍କର ଯେଉଁ ଆଶା ଅଛି, ଏ ଜିଲ୍ଲାକୁ ଆମେ ଆଗକୁ ନେବା ପାଇଁ ପଡ଼ିବ। ବିଗତ ଦିନରେ ଆମେ ସତରେ ବହୁତ ଆଶା କରିଥିଲୁ, ଭରସା ବି କରିଥିଲୁ। ଆମେ ସେଥିପାଇଁ ଗତ 24 ବର୍ଷ ଧରି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଏ ଗଞ୍ଜାମ ଜିଲ୍ଲାରୁ ମଧ୍ୟ ସାରା ଓଡ଼ିଶାର ଲୋକମାନେ ଦେଇଥିଲେ, ଗଞ୍ଜାମବାସୀ ବି ଦେଇଥିଲେ। ଫଳ ପାଇଲେ କ'ଣ ହେଲା? କ'ଣ କାହାର ବିକାଶ ହେଲା? ଗଞ୍ଜାମ ଜିଲ୍ଲାବାସୀଙ୍କର ନା ଆସିକାର ନା ଗୋପାଳପୁରର ନା ଓଡ଼ିଶାର? କେବଳ ଭୋଟ ବ୍ୟାଙ୍କ ରାଜନୀତି ଛଡ଼ା ଗଣତନ୍ତ୍ରକୁ ଧ୍ୱସ୍ତ ବିଧ୍ୱସ୍ତ କରି ଏଠି ଯେଭଳି ଭାବରେ ବ୍ୟୁରୋକ୍ରାଟ ଶାସନ ଚଲେଇଲେ, ଦକ୍ଷିଣ ଭାରତୀୟ ଲୋକଙ୍କୁ ଆଣିକରି ଶାସନ କରିବା ନାଁରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ଲୁଟି ନେଲେ, ଏ ଗଞ୍ଜାମ ଜିଲ୍ଲାକୁ ଲୁଟି ନେଲେ, ଆଉ ଆପଣମାନେ ତାର ଉଚିତ ଜବାବ ମଧ୍ୟ ଦେଇଛନ୍ତି। ସମ୍ପୂର୍ଣ୍ଣ ଭାବରେ ଆଜି ବିଧାୟକମାନଙ୍କର ନାମ ନେଲା ବେଳେ ମୋତେ ଆଜି କେତେ ସମୟ ଲାଗିଲା। ଭାରତୀୟ ଜନତା ପାର୍ଟି ଏକ ସ୍ୱତନ୍ତ୍ର ବିଚାରଧାରାର ନେତୃତ୍ୱକୁ ଆଜି ସେଇଥିପାଇଁ ଆଜି 24 ବର୍ଷର ମୁଖ୍ୟମନ୍ତ୍ରୀ ଆଜି ତୁଳନା କରୁଛନ୍ତି ଗତ ଗୋଟିଏ ବର୍ଷର ମୁଖ୍ୟମନ୍ତ୍ରୀ ସହିତ କିଏ ଭଲ। ବଡ଼ ସୌଭାଗ୍ୟର କଥା ଆମକୁ, ଗୋଟିଏ ବର୍ଷ ସହିତ 24 ବର୍ଷର ତୁଳନା, ଆଉ ଗୋଟିଏ ବର୍ଷ ଭିତରେ ଆମେ ଯେତିକି ଲୋକଙ୍କର ପାଇଁ କରିଛୁ, ସେ ମହିଳାମାନଙ୍କର ପାଇଁ ସୁଭଦ୍ରା ଯୋଜନା 10,000 ଟଙ୍କା ହେଉ ବା ଲାଖପତି ଦିଦି ବନେଇବାରେ ଆଜି ଭାରତବର୍ଷରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରୁ, ବା କୃଷକମାନଙ୍କର ପାଇଁ ଆମେ ଇନପୁଟ୍ ଆସିଷ୍ଟାଣ୍ଟ ହିସାବରେ 800 ଟଙ୍କା ପ୍ରଦାନ କରିବା ହେଉ, ସବୁ କ୍ଷେତ୍ରରେ ଆଜି ଓଡ଼ିଶା ଗୋଟିଏ ବର୍ଷରେ ଦେଖେଇ ଦେଇଛି, ଯାହା ନବୀନ ବାବୁ ଗତ 9 ବର୍ଷରେ କହିଥିଲେ ଯେ ମୁଁ ବୋନସ୍ ଆକାରରେ ଚାଷୀଙ୍କୁ ପ୍ରତି କ୍ୱିଣ୍ଟାଲରେ 100 ଟଙ୍କା ଦେବି ବୋଲି କହିଥିଲେ। 9 ବର୍ଷରେ ଦେଇପାରିଲେ ନାହିଁ। ଆମେ ଆସିବାର ଗୋଟିଏ ଦିନ ପରେ ନିଷ୍ପତ୍ତି ନେଲୁ, ଆଉ 6 ମାସ ଭିତରେ ଚାଷୀଙ୍କୁ, 17 ଲକ୍ଷ ଚାଷୀଙ୍କୁ ଆମେ 3100 ଟଙ୍କା ଦେଲୁ ପର କ୍ୱିଣ୍ଟାଲରେ। ଧାନ କଟନୀ ଛଟନୀକୁ ବନ୍ଦ କରେଇଲୁ। ଏ ଗଞ୍ଜାମ ଜିଲ୍ଲା, ଗଜପତି ଜିଲ୍ଲାରେ ଯେତେବେଳେ ଅଦିନିଆ ବର୍ଷା ହେଲା, ମୁଁ ନିଜେ ଆସିଥିଲି ଏ ଗଞ୍ଜାମ ଜିଲ୍ଲାକୁ ଅଦିନିଆ ବର୍ଷାରେ କ୍ଷୟକ୍ଷତି ହେଇଥିବା ଦେଖିବା ପାଇଁ। ଆଉ ଆକଳନ କଲା ପରେ 292 କୋଟି ଟଙ୍କା କ୍ଷତି ହେଇଥିବା ଚାଷୀଙ୍କୁ, ଯାହାକୁ କି ଯେଉଁମାନଙ୍କୁ କି ଆପଣଙ୍କ ରିଲିଫ କୋଡ଼ରେ ସ୍ୱତନ୍ତ୍ର ଭାବରେ କ୍ଷତିପୂରଣ ଦେବାର କୌଣସି ପ୍ରକାରର ରିଲିଫ କୋଡ଼ରେ ତାର ନାଁ ନଥିଲା, ଅନୁମତି ନଥିଲା, ରିଲିଫ କୋଡ଼କୁ ପରିବର୍ତ୍ତନ କରି ଦିଆଗଲା, ଚାଷୀଙ୍କୁ କ୍ଷତିପୂରଣ ଦିଆଗଲା। ଗଞ୍ଜାମର ଚାଷୀ, ଆମର ଗଜପତିର ଚାଷୀ ଏବଂ 16ଟି ଜିଲ୍ଲାର ଚାଷୀ ଓଡ଼ିଶାର ପ୍ରଥମ ଥର କରି ଇଏ ପ୍ରକାରର ସୁବିଧା ପାଇବାର ସୁଯୋଗ ଆଜି ପାଇପାରିଛନ୍ତି।